ସଶକ୍ତ ଭାରତ, ସଶକ୍ତ ନାରୀ, ଏହି ଆହ୍ୱାନକୁ ସାମ୍ନାରେ ରଖି ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସମର୍ଥନ ଜଣାଇ ଆଜି ସକାଳ 9ଟାରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ମହିଳା ସମାବେଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦେଇ ନାରୀ ସଶକ୍ତିକରଣ ପ୍ରତି ନିଜ ସମର୍ଥନ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀମାନଙ୍କ ସାମାଜିକ, ଆର୍ଥିକ, ଶିକ୍ଷାଗତ କ୍ଷେତ୍ରରେ ଅବଦାନକୁ ପ୍ରଶଂସା କରିଥିଲେ। ଜିଲ୍ଲାପାଳ ଶ୍ରୀ ଦିଲୀପ ରାଉତରାୟ ନାରୀ ସୁରକ୍ଷା, ସମାନ ଅଧିକାର ସୁନିଶ୍ଚିତ କରିବା ଦିଗରେ ପ୍ରଶାସନ ପ୍ରତିବଦ୍ଧତା ବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜ୍ୟ ମହିଳା ଶିଶୁ ସୁରକ୍ଷା ସଦସ୍ୟା ଶ୍ରୀମତୀ ମନସ୍ମିତା ଖୁଣ୍ଟିଆ, ଜିଲ୍ଲା ବିଜେପି ସଭାପତି ଶ୍ରୀ ଭଗବାନ ପଣ୍ଡା, ଉତ୍କଳ ସମ୍ମିଳନୀ ଜିଲ୍ଲା ସଭାପତି ଶ୍ରୀମତୀ ଝରଣା ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତାମାନେ କହିଥିଲେ ଯେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ମହିଳାଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା କରିବାକୁ ଯାଉଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ସମଗ୍ର ଦେଶରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ଆତ୍ମନିର୍ଭର କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଗ୍ରହଣ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ନାରୀ ଶକ୍ତି ବନ୍ଦନ ପଦଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ନାରୀଙ୍କ ସମ୍ମାନ, ସୁରକ୍ଷା, ସଶକ୍ତିକରଣର ବାର୍ତ୍ତା ସମାଜକୁ ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସନାତନ ସଂସ୍କୃତିର ପରମ୍ପରା ରହିଆସିଛି, ଯେଉଁ ସ୍ଥାନରେ ନାରୀକୁ ସମ୍ମାନ ମିଳେ ସେ ସ୍ଥାନରେ ଦେବତା ବାସ କରନ୍ତି। ତେଣୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଭାରତବର୍ଷ ଏକ ସ୍ୱର୍ଣ୍ଣିମ ଯୁଗ ଆଡ଼ିକି ଅଗ୍ରସର। ନାରୀମାନେ ଆଜି ଆକାଶକୁ ଛୁଇଁବା ସହିତ ବିଜ୍ଞାନ କ୍ଷେତ୍ରରେ, ପ୍ରଶାସନ କ୍ଷେତ୍ରରେ ତାଙ୍କର ପାରିଦର୍ଶିତାକୁ ପ୍ରମାଣିତ କରିସାରିଛନ୍ତି। ଆଜି ଯେତେବେଳେ ଲୋକସଭା ଏବଂ ରାଜ୍ୟସଭା, ବିଧାନସଭାରେ ନାରୀମାନଙ୍କର ଯେଉଁ ଭାଗିଦାରୀ, ସହଯୋଗୀ ରହିବାର ଆବଶ୍ୟକତା ଥିଲା, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି 33% ସଂରକ୍ଷଣ ନାରୀମାନଙ୍କ ପାଇଁ ବିଲ୍ ପାରିତ ହେବାକୁ ଯାଉଛି। ନିଶ୍ଚିତ ଏକ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ। ତେଣୁ ଆଜି ସମଗ୍ର ଭାରତବର୍ଷରେ ନାରୀମାନଙ୍କୁ ଏକତ୍ରିତ କରି ଇଏ ବିଲ୍କୁ ସମର୍ଥିତ କରିବା ପାଇଁ ଇଏ ଏକ ନିଆରା ପ୍ରୟାସ। ତେଣୁ ନିଶ୍ଚିନ୍ତ ଯେତେବେଳେ ଆମେ ବିକଶିତ ଭାରତର କଥା କହୁଛନ୍ତି, ତାହା ସେବେ ସମ୍ଭବ ହୋଇପାରିବ ଯେବେ ପୁରୁଷଙ୍କ ସହିତ ନାରୀ ସମକକ୍ଷ ହୋଇପାରିବ। ତେଣୁ ଇଏ ବିଲ୍କୁ ପ୍ରତ୍ୟେକ ଭାରତୀୟ 140 କୋଟି ଦେଶବାସୀ ସ୍ୱାଗତ କରିବାର ଆବଶ୍ୟକତା ଅଛି। ନିଶ୍ଚିନ୍ତ ଏ ବିଲ୍ ଆସିବା ଦ୍ୱାରା ଦେଶର ଅନେକ ପରିବର୍ତ୍ତନ ଆସିବ। ଧନ୍ୟବାଦ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।